କେମିତି ଚାଲିଛି ସରସ୍ୱତୀ ପୂଜା, କେମିତି ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ରହିଛି, ସେ ବାବଦରେ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ରହିଛନ୍ତି। ଆମ ସହିତ କେନ୍ଦ୍ରାପଡ଼ାରୁ ସନ୍ତୋଷ ଯୋଡ଼ି ହୋଇଛନ୍ତି ଏବଂ ବ୍ରହ୍ମପୁର ଆଲୋକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଲୋକ, ପ୍ରଥମେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ କି ଆଜି ସରସ୍ୱତୀ ପୂଜା ରହିଛି, ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କର ପୂଜା, ସରସ୍ୱତୀଙ୍କର ଆଗମନ ଘଟିଛି ଧରାପୃଷ୍ଠକୁ। କେତେ ଉତ୍ସାହିତ ଅଛନ୍ତି ସ୍କୁଲର ଛାତ୍ରଛାତ୍ରୀମାନେ? କାରଣ ସ୍କୁଲର ଛାତ୍ରଛାତ୍ରୀମାନେ ସରସ୍ୱତୀ ପୂଜାକୁ ଖୁବ୍ ନିଆରା ଢଙ୍ଗରେ ପାଳନ କରିଥାନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ଯଦି କହିବା ଗଞ୍ଜାମ ଜିଲ୍ଲାର ଯେଉଁ ଗାଁଠୁ ସହର ସବୁଠି ଶିକ୍ଷାନୁଷ୍ଠାନ, ଘରୋଇ ଶିକ୍ଷାନୁଷ୍ଠାନ ହେଉ ସରକାରୀ ଶିକ୍ଷାନୁଷ୍ଠାନରେ ସରସ୍ୱତୀ ପୂଜା ଆୟୋଜନ ହୋଇଛି। ବର୍ତ୍ତମାନ ଦେଖିବେ ବିଶେଷ କରି ଯେଉଁ ସରସ୍ୱତୀ ଶିଶୁ ମନ୍ଦିର ଯେଉଁ ସବୁ ରହିଛି ସେଠାରେ ଏକ ନିଆରା ଢଙ୍ଗରେ ମଧ୍ୟ ପାଳନ କରାଯାଉଛି, ଅଧିକରୁ ଅଧିକ ଧୁମଧାମରେ ମଧ୍ୟ ପାଳନ ମଧ୍ୟ କରାଯାଉଛି। ବର୍ତ୍ତମାନ ରହିଛୁ ଆମେ ରାମହରି ନଗର ଯେଉଁ ଶିଶୁ ମନ୍ଦିର ରହିଛୁ ସେଠାରେ ରହିଛୁ। ଏଠିକାର ଯେଉଁ ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉତ୍ସାହିତ ରହିଛନ୍ତି, ସକାଳୁ ଆସି ପୂଜା ଅର୍ଚ୍ଚନା ମଧ୍ୟ କରୁଛନ୍ତି। ଦେଖନ୍ତୁ କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କରୁଛନ୍ତି, କ'ଣ ରହିଛି?
ବର୍ତ୍ତମାନ ମୁଁ ଦଶମ ଶ୍ରେଣୀର ଛାତ୍ରୀ।
କେମିତି ପୂଜା କରୁଛନ୍ତି?
ପ୍ରତିବର୍ଷ ମାଘ ଶୁକ୍ଳ ପଞ୍ଚମୀ ଦିନ ଦୀର୍ଘ ବହୁତ ବର୍ଷ ଧରି ବିଦ୍ୟାଳୟ ଆରମ୍ଭ ହେବା ଦିନଠାରୁ ସରସ୍ୱତୀ ପୂଜା ଆମ ବିଦ୍ୟାଳୟରେ କରିଆସୁଛୁ। ପ୍ରତିବର୍ଷ ଆମେ ସରସ୍ୱତୀ ମାଆଙ୍କ ପାଖରେ ବନ୍ଦନା ପ୍ରାର୍ଥନା କରି ଆମ ଜୀବନରେ ଫଳପ୍ରଦ ହେଇପାରୁ, ଯେପରି ଆମେ କିପରି ଆଗକୁ ବଢ଼ିପାରିବୁ, ଜୀବନରେ ସଫଳତା ହାସଲ କରିପାରିବୁ, ସେ ବିଷୟରେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ ଏବଂ ମାଆଙ୍କର ଆଶିଷ ଏବଂ ମାଆଙ୍କର ଆଶିଷ।
ଆଶୀର୍ବାଦ। ମ୍ୟାଡ଼ାମ, ଦେଖନ୍ତୁ କିଭଳି ଭାବେ ପିଲାମାନଙ୍କୁ ଯେଉଁ ଆଜି ପୂଜା ଅର୍ଚ୍ଚନା ରହିଛି, କିଭଳି ଭାବେ ପୂଜା ଅର୍ଚ୍ଚନା କରାଯାଉଛି, କେତେବେଳଠାରୁ ଆରମ୍ଭ ହୋଇଛି?
ଦେଖନ୍ତୁ, ମା ସରସ୍ୱତୀ ହେଉଛନ୍ତି ଆମର ଏଇ ଶିଶୁ ମନ୍ଦିରର ଅଧିଷ୍ଠାତ୍ରୀ ଦେବୀ। ପ୍ରତିବର୍ଷ ଭଳି ଆମେ ଏଇଭଳି ମଧ୍ୟ ମାଙ୍କର ପୂଜା ଅର୍ଚ୍ଚନା କରୁଛୁ। ଆମେ ସକାଳ 7ଟା 7:30ରୁ ପିଲାମାନେ ଆସିଛନ୍ତି, ପୁଣି ପୂଜା ଅର୍ଚ୍ଚନା ଚାଲିଛି, ବର୍ତ୍ତମାନ ତାର ଶେଷ ପର୍ଯ୍ୟାୟ ବି ଚାଲିଛି। ଆଶା କରୁଛୁ ମାଙ୍କ ଆଶୀର୍ବାଦ କୃପା ଦୃଷ୍ଟି ଆମ ପିଲାମାନଙ୍କ ଉପରେ ସଦୟ ରହୁ।
ପିଲାଙ୍କ କିଭଳି ଭାବେ ପାଠପଢ଼ାର ଉନ୍ନତି ହେବ। ଆପଣ ଦେଖୁଥିବେ ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁ ରହିଛନ୍ତି, ଯେଉଁମାନେ କି ପ୍ରଥମେ ସ୍କୁଲରେ ଜଏନ୍ ହେବେ, ତାହାରି ପୂର୍ବରୁ ଯେଉଁ ଖଡ଼ି ଛୁଇଁବା କଥା ଯଦି ଆମେ କହିବା, ଦେଖନ୍ତୁ ବର୍ତ୍ତମାନ ସେଇ ପରମ୍ପରା ଯେଉଁ ରହିଛି ଖଡ଼ି ମଧ୍ୟ। ସାର୍ ଦେଖନ୍ତୁ, ଗୋଟିଏ ଛୋଟ ପିଲା ଯେତେବେଳେ ପ୍ରଥମେ ସ୍କୁଲକୁ ଆସେ ତା ପୂର୍ବରୁ ଖଡ଼ି ଛୁଆଁ ପରମ୍ପରା ରହିଛି, କ'ଣ ରହିଛି?
ବାସ୍ତବିକ କହିବାକୁ ଗଲେ ଏଇଟା ଗୋଟେ ନିଆରା ପରମ୍ପରା। ବସନ୍ତ ପଞ୍ଚମୀ ଆମର ଯେ ସରସ୍ୱତୀ ପୂଜା ପ୍ରତିବର୍ଷ ପାଳିତ ହେଉଛି, ଆଉ ବିଶେଷ କରି ସରସ୍ୱତୀ ଶିଶୁ ମନ୍ଦିରରେ ମହାସମାରୋହରେ ପାଳିତ ହେଉଛି। ସବୁ ପିଲାମାନେ ଏଇଠି ଆନନ୍ଦ ଉତ୍ସାହର ସହିତ ଆସୁଛନ୍ତି, ଆଉ ଏଠି ଖଡ଼ି ଛୁଆଁ କାର୍ଯ୍ୟକ୍ରମ ଚାଲୁଛି। ଛୋଟ ଛୋଟ ଶିଶୁ ଭାଇମାନେ ମଧ୍ୟ ଖଡ଼ି ଛୁଆଁ କାର୍ଯ୍ୟକ୍ରମରେ ନିଜକୁ ନିୟୋଜିତ କରିଥାନ୍ତି।
ଛୋଟ ଛୋଟ ଛୁଆମାନେ ରହିଥାନ୍ତି। ଆଉ ଏପଟେ ଦେଖୁଥିବେ ଯେଉଁ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର ପ୍ରସାଦ ସେବନ ମଧ୍ୟ କରାଯାଇଛି। କିଭଳି ଭାବେ ଆୟୋଜନ କରାଯାଇଛି ସାର୍, କେମିତି ରହିଛି ଆଜି ପୂଜା ଅର୍ଚ୍ଚନା, ଶେଷ ପର୍ଯ୍ୟାୟ ଆସିଲାଣି?
ହଁ, ଆମର ଗତକାଲିଠାରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା ସକାଳେ, କିନ୍ତୁ ସବୁ ପିଲାମାନେ ବି ସହଯୋଗ କରିଥିଲେ। ବହୁତ ସୁନ୍ଦର ପ୍ରସ୍ତୁତି ହେଇଛି ଆଜି। ଯାହା ହଉ ମା ସରସ୍ୱତୀଙ୍କର ଅପାର କରୁଣାରୁ ଏସବୁ ସମ୍ଭବ ହୋଇପାରିଛି। ଆଉ ଭବିଷ୍ୟତରେ ଏକଥା ଆମର ଉତ୍ତରୋତ୍ତର ଉନ୍ନତି ହେଉ, ଏ ଆଶା କାମନା କରୁଛୁ।
ଶିକ୍ଷକ ହେଉ କିମ୍ବା ଛାତ୍ରଛାତ୍ରୀ ସମସ୍ତେ କିଭଳି ଭାବେ ପଢ଼ାର ଉନ୍ନତି ହେଉ ଚେଷ୍ଟା ମଧ୍ୟ କରୁ। ଦେଖନ୍ତୁ ଆଜି କିଭଳି ଭାବେ ପାଳନ କରୁଛ, କ'ଣ କହିବ ଠାକୁରଙ୍କ ପାଖରେ, କ'ଣ ଆଜି ଆଶୀର୍ବାଦ ମାଗିଛ?
ଆମେ ମାଘ ମାସ ଶୁକ୍ଳ ପଞ୍ଚମୀ ଦିନ ସବୁବେଳେ ସରସ୍ୱତୀ ପୂଜା ପାଳନ କରି ଆସୁଛୁ ଦୀର୍ଘ ବର୍ଷ ଧରି। ତ ଏଇ ବର୍ଷ ମଧ୍ୟ, ଏଇ ବର୍ଷ ଆମର ଦଶମ ଶ୍ରେଣୀର ଶେଷ ବର୍ଷ ଆମେ ପାଳନ କରିବାକୁ ଯାଉଛୁ। ଏଇଟା ଶେଷ ପର୍ଯ୍ୟାୟ ଚାଲିଛି। ଆମେ ସବୁ ବର୍ଷ ଏହି ଦିନ ମାଙ୍କ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ।
ନିହାତି ଭାବରେ ମାଙ୍କର ଆଶୀର୍ବାଦ ନେଉଛନ୍ତି ଛାତ୍ରଛାତ୍ରୀମାନେ ଏବଂ ମାଙ୍କର ଆଶୀର୍ବାଦ ନେଇ କେମିତି ଆଗାମୀ ସମୟରେ ଭଲ ପାଠ ପଢିବେ, ସେମାନଙ୍କର ଭଲ ବିଦ୍ୟା ହେବ, ଭଲ ବୁଦ୍ଧି ହେବ, ସେ ବାବଦରେ ମାଙ୍କୁ ଆଶିଷ ମାଗୁଛନ୍ତି ଛାତ୍ରଛାତ୍ରୀ। ଆମ ସହିତ କାଳୀଚରଣ ମଧ୍ୟ ଯୋଡ଼ି ହୋଇଛନ୍ତି, କଟକ ପ୍ରତିନିଧି ଆମ ସହିତ କେନ୍ଦ୍ରାପଡ଼ାରୁ ମଧ୍ୟ ଯୋଡ଼ି ହୋଇଛନ୍ତି। ତେବେ କାଳୀ, ଆପଣଠୁ ଜାଣିବା ପାଇଁ ଚାହିଁବୁ କଟକରେ କେମିତି ଦେଖୁଛନ୍ତି ସରସ୍ୱତୀ ପୂଜାର ମାହୋଲ, ଛାତ୍ରଛାତ୍ରୀଙ୍କ ଭିତରେ କେତେ ଉତ୍ସାହ ରହିଛି ଏବଂ ଯୋଉ ଛୋଟ ଛୋଟ ଶିଶୁମାନେ ଖଡ଼ି ଛୁଆଇଥାନ୍ତି ସେମାନଙ୍କର ଖଡ଼ି ଛୁଆଁ ପରମ୍ପରା କେମିତି ଚାଲିଛି?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଆପଣ କହୁଥିଲେ ଆଜି ଖଡ଼ି ଛୁଆଁ ପରମ୍ପରା ପାଖରୁ ଆରମ୍ଭ କରିକି ଛୋଟ ଛୋଟ ପିଲାଙ୍କର ଆଜି ହେଉଛି ସରସ୍ୱତୀ ପୂଜା, ବେଶ ମଜା ନେଉଛନ୍ତି ସରସ୍ୱତୀ ପୂଜାର। ସରସ୍ୱତୀ ପୂଜା ପାଇଁ ଛୋଟ ଛୋଟ ପିଲାମାନେ ବେଶ ଉତ୍ସାହ ସହକାରେ ବିଦ୍ୟାଳୟକୁ ଆସିଛନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ମୁଁ କ୍ୟାମେରା ପର୍ସନ କହିବି ସେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖାଇବେ ଯେ କି ବର୍ତ୍ତମାନ ପୂଜା ଆରମ୍ଭ ହୋଇସାରିଲାଣି, ଯଜ୍ଞ ଆରମ୍ଭ ହେଉଛି। ଆମେ ନନାଙ୍କର କିଛି ପ୍ରତିକ୍ରିୟା ନେବା। ମାଙ୍କର ପୂଜା ଆଜି କେତେଟାରୁ କେତେଟା ପର୍ଯ୍ୟନ୍ତ ରହିଛି ସମୟ?
ଆଜି ସକାଳ 9:24 ପରେ ପଞ୍ଚମୀ ଆରମ୍ଭ ହେଲା, ପଞ୍ଚମୀ ଚାଲିବ ରାତି ପର୍ଯ୍ୟନ୍ତ।
ଯେଉଁ ପିଲାମାନଙ୍କର ଗୋଟେ ଖଡ଼ି ଛୁଆଣି ପ୍ରଥା ଥାଏ, ସେ ପ୍ରଥା କେତେବେଳେ ଆରମ୍ଭ ହେଲାଣି କି ବର୍ତ୍ତମାନ ଆପଣଙ୍କର ଏଠି?
ପୂଜା ଆରମ୍ଭ ହେଲା। ପୂଜା ସରିଲା ପରେ ପୁଷ୍ପାଞ୍ଜଳି ଆଳତି ହେବ। ଭୋଗ, ଆଳତି, ପୁଷ୍ପାଞ୍ଜଳି। ପୁଷ୍ପାଞ୍ଜଳି ପରେ ଖଡ଼ି ଛୁଆଁ ଆରମ୍ଭ ହେବ।
ଆରମ୍ଭ ହେବ। ଯେତେବେଳେ ଆଜି ପୂଜା ରହିଛି ମାଙ୍କର, କେତେ ଘଣ୍ଟା ଶୁଭ ମୁହୂର୍ତ୍ତ ରହିଛି?
ଶ୍ରୀପଞ୍ଚମୀ ଯେତେବେଳେ ଯେଉଁ ଟାଇମ୍ରେ ପଞ୍ଚମୀ ଆରମ୍ଭ ହେଲା 9ଟା 24 ପରେ, ତ ସବୁବେଳେ ଶ୍ରୀ ପଞ୍ଚମୀ ଶ୍ରୀ ଲାଗିଥିବାଠୁ ଆଜି ଦିନଟି ସମ୍ପୂର୍ଣ୍ଣ ଶୁଭ, ସୂର୍ଯ୍ୟ ଅସ୍ତ ପର୍ଯ୍ୟନ୍ତ ଶୁଭ।
ପ୍ରତିକ୍ରିୟା ନେଉଥିଲେ, କିଛି ପିଲାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବା, ଯେଉଁମାନେ କି ଆଜି ଆସିଛନ୍ତି, ଛୋଟ ଛୋଟ ପିଲାମାନେ। ଆଜି ସରସ୍ୱତୀ ପୂଜାରେ କେତେ ଖୁସି ଅଛ?
ବହୁତ ଖୁସି, ବହୁତ।
ସରସ୍ୱତୀ ପୂଜାରେ ଛୋଟ ଛୋଟ ପିଲାମାନେ ବହୁତ ଖୁସି ଅଛନ୍ତି। ଯଜ୍ଞ ମଧ୍ୟ ଚାଲିଛି, ପୂଜା ଆରମ୍ଭ ହୋଇସାରିଲାଣି। କଟକରେ ପୂଜା ଆରମ୍ଭ ହୋଇସାରିଲାଣି। କଟକରେ ଆମେ ଗୋଟେ ଘରୋଇ ଶିଶୁ ମନ୍ଦିରର
ନିହାତି ଭାବରେ କଟକରେ ପୂଜା ଆରମ୍ଭ ହୋଇସାରିଲାଣି ଏବଂ ଛାତ୍ରଛାତ୍ରୀଙ୍କ ଭିତରେ ସେ ଉତ୍ସାହ, ସେ ଉଦ୍ଦୀପନା ଦେଖିବାକୁ ମିଳୁଛି। କେନ୍ଦ୍ରାପଡ଼ା ପ୍ରତିନିଧି ସନ୍ତୋଷ ମଧ୍ୟ ଅଛନ୍ତି। ସନ୍ତୋଷ, କେନ୍ଦ୍ରାପଡ଼ାରେ ଆପଣ କେମିତି ଦେଖୁଛନ୍ତି ସରସ୍ୱତୀ ପୂଜାର ଧୁମ୍?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ସରସ୍ୱତୀ ପୂଜା ଆସେ, ମା ବିଦ୍ୟାଦାତ୍ରୀଙ୍କ ପୂଜା ପାଇଁ ଉତ୍ସବ ମୁଖର ପରିବେଶ। କିନ୍ତୁ ସବୁଠାରୁ ବିଶେଷ ଭାବେ ପୂଜା ଯେଉଁମାନେ ପାଳନ କରନ୍ତି କୁନି କୁନି ଛୋଟ ଛୋଟ ପିଲାମାନେ, ଯେଉଁମାନଙ୍କର ସମସ୍ତ ଉତ୍ସାହ ଥାଏ, କାରଣ ନୂଆ ବସ୍ତ୍ର ହେବ, ଠାକୁରଙ୍କ ପୁଷ୍ପାଞ୍ଜଳି ଦେଲେ, ସେମାନେ ଆଜି ଉପବାସ କରିଥାନ୍ତି, ମାଆଙ୍କ ପୁଷ୍ପାଞ୍ଜଳି ଦେଲେ ତାପରେ ପ୍ରସାଦ ପାଇଲା ପରେ ଯାହା କାର୍ଯ୍ୟକ୍ରମ କରିବେ। ଆମେ ଅଛୁ କେନ୍ଦ୍ରାପଡ଼ାର ଭାରତୀ ବିଦ୍ୟା ମନ୍ଦିର ସ୍କୁଲରେ। ଆମେ ଦେଖୁଛେ ମାଆଙ୍କର ଆଜି ଯେହେତୁ ପୂଜା ହେଇଛି, ଆପଣ ସମ୍ପୂର୍ଣ୍ଣ ଭାବରେ କିଭଳି ଭାବେ ମାଆଙ୍କୁ ଆବାହନା କରିବା ପାଇଁ ବ୍ୟବସ୍ଥା କରିଛନ୍ତି, କ'ଣ କିଭଳି ଭାବେ ସ୍କୁଲ ପକ୍ଷରୁ?
ଆମର ତ ପୂଜା ପାଇଁ 2 ଦିନ 3 ଦିନ ଧରି ପିଲାମାନଙ୍କ ଭିତରେ ଉତ୍ସାହ ପୁରା ଜୋର ରହିଛି। ପିଲାମାନେ ସମସ୍ତେ ପ୍ରସ୍ତୁତ ହେଇଯାଇଛନ୍ତି। ଆଜି ସକାଳୁ ସମସ୍ତେ ନୂତନ ବସ୍ତ୍ର ପରିଧାନ କରି ବିଦ୍ୟାଳୟ ଆସି ପହଞ୍ଚନ୍ତି। ପୂଜା ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଆମ ବିଦ୍ୟାଳୟର ଯିଏ ପଣ୍ଡିତ ରମାକାନ୍ତ ତ୍ରିପାଠୀ, ସେ ପୂଜା କରୁଛନ୍ତି। ସଂକଳ୍ପରେ ବସିଛନ୍ତି ଆମ ବିଦ୍ୟାଳୟର ସମ୍ପାଦକ କୁଞ୍ଜ କିଶୋର ହରି ମହୋଦୟ। ବର୍ତ୍ତମାନ ପୂଜା ଆରମ୍ଭ ହୋଇଯାଇଛି।
ଭାବରେ ଯେତେବେଳେ ପୂଜାର ଗୋଟେ ବିଧି ଆରମ୍ଭ ହୋଇସାରିଲାଣି, ତେଣୁ ତା ଭିତରେ ପିଲାମାନଙ୍କ ଭିତରେ ଉତ୍ସାହ ଦେଖନ୍ତୁ ଯେ ଯେହେତୁ ସମସ୍ତଙ୍କ ଭିତରେ ଯେହେତୁ ନୂଆ ବସ୍ତ୍ର ପିନ୍ଧିବା, କାରଣ ମାଆଙ୍କୁ ଆବାହନା କଲେ ମନରେ ଅନେକ ଭଲ ପାଠ ବିଦ୍ୟା ହୋଇଥାଏ, ପାଠ ହୋଇଥାଏ, ସେଇ ଯେଉଁ ମନରେ ଗୋଟେ ଚିନ୍ତାଧାରା ଥାଏ। ଆପଣମାନେ ଆଜି ଦେଖୁଛେ ସମସ୍ତେ ନୂଆ ନୂଆ ବସ୍ତ୍ର ପିନ୍ଧିଛନ୍ତି, ଫଳ ଫୁଲ ସବୁ ନେଇ ଠାକୁରଙ୍କ ପାଖକୁ ଆସୁଛନ୍ତି, ଭୋଗ ଲଗାଉଛନ୍ତି। କ'ଣ ବିଶ୍ୱାସ ରହିଛି ମାଆଙ୍କ?
ସରସ୍ୱତୀ ମାଙ୍କର ଏଇଟା ଆମକୁ ପ୍ରାର୍ଥନା କି ସବୁବେଳେ ଆମକୁ ମତଲବ ଘଣ୍ଟ ଘୋଡ଼େଇ ରଖନ୍ତୁ ଆଉ ଆମ ଜୀବନକୁ ମାନେ
ଭାବରେ ଦେଖନ୍ତୁ କିଭଳି ଭାବରେ
ନିହାତି ଭାବରେ ଆପଣ ଆଲୋଚନା କରୁଛନ୍ତି ସନ୍ତୋଷ, ଛାତ୍ରଛାତ୍ରୀଙ୍କ ଭିତରେ ସେଇ ଉତ୍ସାହ, ସେଇ ଆନନ୍ଦ ରହିଛି ଯେତେବେଳେ ବିଦ୍ୟାଦାତ୍ରୀଙ୍କୁ ପୂଜା କରୁଛନ୍ତି, କାରଣ ବର୍ଷକୁ ଥରେ ଇଏ ପୂଜା ପାଳନ କରାଯାଇଥାଏ। ପବିତ୍ର ବସନ୍ତ ପଞ୍ଚମୀ ରହୁଛି, ଏଥିପାଇଁ ସ୍କୁଲ, କଲେଜ, ବିଶ୍ୱବିଦ୍ୟାଳୟ ସବୁଠି ଏ ପୂଜାର ମାହୋଲ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ଆଲୋଚନା ପାଇଁ। ଆମ ସହିତ ସନ୍ତୋଷ, ଆଲୋକ ଏବଂ କାଳୀ ଆଲୋଚନା କରୁଥିଲେ।